ଯେଉଁ ପୌରାଣିକ ଜାଗାରେ ପହଞ୍ଚିଗଲି, ଯେଉଁ ବଳି ବାମନ ପୀଠ, ଯେଉଁ ବଳି ବାମନ ଆପଣ ଜାଣିଥିବେ, ଯେଉଁ ଏଇଟା ମୁଁ ଆପଣଙ୍କୁ କହୁଛି, ଯେଉଁ ସତ୍ୟ ଯୁଗର କଥା କହୁଛି, ଯେଉଁ ସମୟରେ ପ୍ରଭୁ ବିଷ୍ଣୁ ମାନେ ବାମନ ରୂପରେ ଯେଉଁ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ସମୟରେ ବଳି ବୋଲି ଗୋଟେ ରାଜା ଥିଲେ, ଯାହାକି ରାକ୍ଷସ ରାଜା ଥିଲେ ସେମାନେ, ସେ ଥିଲେ ଯାହାକି ତାକୁ ସେ ଏହି ଜାଗାରେ ନିଜ ପାଦରେ ପାତାଳଗାମୀ କରିଥିଲେ, ଯାହାକି ତାକୁ କହନ୍ତି ବଳି ବାମନ ମନ୍ଦିର। ମୋତେ ଲାଗୁଛି କାହିଁକି ମେ ବି ଓଡ଼ିଶାରେ ହୁଏତ ଏମିତିଆ ମନ୍ଦିର କେଉଁଠି ନଥିବ, ଯାହାକି ଏଇଠି ଅଛି। ତ ମୁଁ ଆପଣଙ୍କୁ ତ ପାଖରେ ପହଞ୍ଚିନି, କିନ୍ତୁ ପାଖାପାଖି ପହଞ୍ଚିଗଲେଣି। ଆପଣ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ ଲାଗୁଛି, ପୁରା ସୁନସାନ ଜନଶୂନ୍ୟ ଜାଗା ଏଇଟା। ଆମେ ଜଷ୍ଟ ଏଇ ପାଖରେ ମେ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ସେ ଜାଗାରେ ପହଞ୍ଚିବୁ, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ପୌରାଣିକ କଥା ମୁଁ ଆପଣଙ୍କୁ କହିବି, ଯେତିକି ମୋର ନଲେଜ ଅଛି। ତେବେ ଚାଲନ୍ତୁ, ଆମେ ଯେବେ ଯିବା ସେଇଠିକି ଯିବା, ଦେଖିବା ଏଇପଟେ ଯିବା, ରାସ୍ତା କେମିତି ହେଇଛି, ଆମେ କେମିତି ପହଞ୍ଚିବା। ଯେଉଁଠାରେ ପହଞ୍ଚିକିରି ମୁଁ ଆପଣମାନଙ୍କୁ ଡିଟେଲ୍ସ ଚେଷ୍ଟା।